ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍, ନମସ୍କାର। ବହୁତ ବହୁତ welcome କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ। ଆଜି ମୁଁ ଆପଣଙ୍କ ସାଙ୍ଗରେ ଗୋଟେ ବଢ଼ିଆ ଜିନିଷ ସେୟାର କରିବି, ଯେମିତିକି ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ଆମେ କେମିତି ଡିଫରେଣ୍ଟ ଡିଫରେଣ୍ଟ ଲୁକ୍ ନେଇପାରିବା। ଫର୍ ଇନଷ୍ଟାନ୍ସ, ଆମେ ଯଦି ଘରେ ରହୁଛେ, କେମିତି କେମିତି ଲୁକ୍ରେ ରହିଲେ ଭଲ ଲାଗିବ। ଆମେ ଯଦି ମ୍ୟାରିଡ଼ ପର୍ସନ୍ ଅଛୁ, କେମିତି ଲୁକ୍ ନେଲେ ଭଲ ଲାଗିବ। ଆମେ ଯଦି ଷ୍ଟାଇଲିଶ ଲୁକ୍ ପାଇବା ପାଇଁ ଚାହୁଁଛୁ, ତାହେଲେ କେମିତି ମେକଅପ୍ ନେଲେ ଭଲ ଲାଗିବ। ଆଣ୍ଡ ଯଦି ଆମେ ଟିକେ ସିମ୍ପଲ୍ ସୋବର ଅଛୁ, ତାହେଲେ କେମିତି ଲୁକ୍ ନେଲେ ଭଲ ଲାଗିବ। ଆଉ ଡିଫରେଣ୍ଟ କଷ୍ଟ୍ୟୁମ୍ରେ ମଧ୍ୟ କେମିତି କେମିତି କ'ଣ ଆପ୍ଲାଏ କଲେ ଭଲ ଲାଗିବ, ସେଟା ଆଜି ଆପଣମାନଙ୍କ ସହିତ ସେୟାର କରିବି। ତାହେଲେ ଚାଲନ୍ତୁ ଦେଖିବା। ଲାଷ୍ଟ ଯାଏ ଭିଡ଼ିଓ ସିଓର ଦେଖିବେ। ଗର୍ଲସ ମାନେ ତ ସିଓର ଦେଖିବେ ଲାଷ୍ଟ ଯାଏ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସିଓର ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଭଲ ଲାଗେ, ତାହେଲେ ଲାଇକ୍ କରିଦେବେ। ତାହେଲେ ଚାଲନ୍ତୁ ଦେଖିବା।
ଫାର୍ଷ୍ଟ ଆମେ କାଜଲ ଲଗେଇବା। କାଜଲ ଯେମିତିକି ସମସ୍ତେ ଜାଣିଛନ୍ତି କାଜଲ କେମିତି ଲଗା ହୁଏ, ବଟ୍ ଆମେ ଯଦି ଟପ୍ସ ୱିୟର୍ କରୁଛେ, ତ ଟପ୍ସ ସାଙ୍ଗରେ ଆମକୁ କାଜଲ ଟିକେ ଲଗେଇବାକୁ ପଡ଼ିବ, ନହେଲେ ଭଲ ଲାଗିବନି। ଆଉ ଯେଉଁମାନଙ୍କର ଆଖି ଟିକେ ବଡ଼ ବଡ଼ ସାଇଜ୍ ଥାଏ, ସେମାନେ ଯଦି କାଜଲ ନ ଲଗେଇ ଓନ୍ଲି ଆଇଲାଇନର୍ ଲଗେଇବେ, ତାହେଲେ ବି ଆଖି ବହୁତ ଭଲ ଲାଗେ। ବଟ୍ ଏଠି କାଜଲ ଲଗେଇବେ। କେମିତି ଲଗେଇବେ ନା, ଏମିତି ଆପଣଙ୍କ ୱାଟର୍ ଲାଇନ୍ ଉପରେ ଏମିତି ଲଗେଇବେ ଆଉ ଆଖିଟା ବହୁତ ପ୍ରୋମିନେଣ୍ଟ ଦିଶିବ, ବହୁତ ଭଲ ଲାଗିବ। ତ ଦେଖନ୍ତୁ, ଏଇଟା ମୁଁ ଆପ୍ଲାଏ କଲି। ରାଇଟ୍ ସାଇଡ଼୍ରେ ସେମିତି ଆପ୍ଲାଏ କରିବା। ତ ଯଦି ଆପଣ ଜିନ୍ସ ଟପ୍ସ କ୍ୟାରି କରୁଛନ୍ତି, ତା ସାଙ୍ଗେ ଯଦି ଟିକେ ମୋଟା ଥିକ୍ର କାଜଲ ବି ଲଗାଉଛନ୍ତି, ବହୁତ ଭଲ ଲାଗିବ। ଗୋଟେ ଷ୍ଟାଇଲିଶ ଲୁକ୍ ଆସେ, ଗର୍ଜିୟସ୍ ଲୁକ୍ ଆସେ, ସେଟା ବି ଭଲ ଲାଗେ। ତ ବହୁତ ସୋବର ବାଲା ଲୁକ୍ ଯେଉଁମାନେ ଚାହାନ୍ତି, ସିମ୍ପଲ୍ ପ୍ରମିନେଣ୍ଟର କାଜଲ ଲଗାନ୍ତି। Now comes to the eyeliner. Eyeliner ବି ସେମିତି ଲଗେଇବେ। ଆଇଲାଇନର୍ ଲଗେଇବାର ଗୋଟେ ବେଷ୍ଟ ଫର୍ମୁଲା, ଯେଉଁମାନେ କେବେ ବି ଆଇଲାଇନର୍ ଲଗେଇ ପାରନ୍ତିନି, ଆପଣ କ'ଣ କରିବେ? ମିରରକୁ ଏମିତି ତଳେ ରଖିବେ, ଆପଣଙ୍କ ଆଖିର ଜଷ୍ଟ ସିଧାରେ ତଳକୁ ରଖିବେ ଆଉ ଦେଖିବେ। ଆପଣ ଜମା ବି ଯଦି ଆଇଲାଇନର୍ ଲଗେଇ ପାରୁନଥିବେ, ତାହେଲେ ଆରାମସେ ଆପଣ ଏମିତି ହାଲକା ସେ ଆଇଲାଇନର୍ ଲଗେଇ ପାରିବେ। ଦେଖିବେ, ଆପଣ ଥରେ ଦୁଇଥର ପ୍ରାକ୍ଟିସ୍ କରିବେ, ଏଇ ଫର୍ମୁଲା ଆପ୍ଲାଏ କରିବେ, ଆପଣଙ୍କ ଆଖିର ଜଷ୍ଟ ତଳକୁ ଚାହିଁବେ ସିଧା ଷ୍ଟ୍ରେଟ୍, ଆଉ ସେମିତି ୱେରେ ଆପଣ ଲଗେଇବା ଅଭ୍ୟାସ କରିବେ। ତ ଆଇଲାଇନର୍ ବି ଆମେ ଏମିତି ହାଲକା ସେ ଲଗେଇବା। ଆଉ ଯେମିତିକି ମୁଁ କହିଲି, ଯେଉଁମାନେ ଯଦି ଆପଣ କାଜଲ ଲଗେଇବେନି ଆଉ ଓନ୍ଲି ଆଇଲାଇନର୍ ଲଗେଇବେ, ତାହେଲେ ମୋଟା ୱେରେ ଲଗେଇବେ, ବହୁତ ସୁନ୍ଦର ଦେଖାଯିବ, ଆଖି ଏମିତି ଡଲ୍ ଟାଇପ୍ର ଦେଖାଯିବ। ବଟ୍ ମୁଁ ଏଠି କାଜଲ ବି ଲଗେଇଛି ଆଉ ହାଲକା ଆଇଲାଇନର୍ ବି ଲଗେଇଲି। ତ ଆପଣ ଏମିତି ଲଗେଇବେ। ତ ଏମିତି କର୍ଣ୍ଣର ସାଇଡ଼୍ରେ ଟିକେ ଯଦି ମୋଟା ମୋଟା କରିବେ, ତାହେଲେ ଶାଢ଼ୀ ସାଙ୍ଗରେ ସେ ଷ୍ଟାଇଲ୍ କରିବେ। Now comes to the lipstick. ଲିପଷ୍ଟିକ୍ଟା ଗୋଟେ କମନ୍ ଜିନିଷ, ସମସ୍ତେ ଲଗେଇ ପାରିବେ, ନୋ ପ୍ରୋବ୍ଲେମ୍। ଆଜିକାଲି ସମସ୍ତେ ଜାଣିଗଲେଣି, ସମସ୍ତଙ୍କର ନଲେଜ୍ ହେଇଗଲାଣି। ଷ୍ଟିଲ୍ ଦେନ୍ କିଛି ମ୍ୟାରିଡ଼ ପର୍ସନ୍ମାନଙ୍କ ପାଇଁ କହିଦେଉଛି। ଏଇଟା ହେଉଛି ଲାକ୍ମିର ଗୋଟେ ପିଙ୍କ କଲର୍, ବହୁତ ବଢ଼ିଆ ବାସ୍ନା। ଏଇଟା ହେଉଛି PM 12 number. ଆଉ ଏଇଟାକୁ ଲଗେଇଲେ ଗୋଟେ ପିଙ୍କ କଲର୍ ଆସିବ। ଆପଣ ବେବି ଲିପ୍ସର ପିଙ୍କ କଲର୍ ବି ଆପ୍ଲାଏ କରିପାରିବେ ସିମ୍ପଲ୍ ଲୁକ୍ ପାଇଁ, ସୋବର ଲୁକ୍ ପାଇଁ। ଆଉ ଏଇଟା ହେଉଛି ରେଡ଼୍ କଲର୍। ରେଡ଼୍ କଲର୍ ଆମେ ସବୁ ସାଙ୍ଗରେ ପିନ୍ଧିପାରିବା, ଜିନ୍ସରେ ବି ପିନ୍ଧିପାରିବା, କୁର୍ତ୍ତୀରେ ବି ପିନ୍ଧିପାରିବା, ଶାଢ଼ୀରେ ବି ପିନ୍ଧିପାରିବା। ଏଇଟା ହେଲା ଗୋଟେ ମେଟ୍ କଲର୍। ଏଇଟା ହେଉଛି ବ୍ଲୁ ହେଭେନ୍ର ଗୋଟେ ମେଟ୍ କଲର୍। ଏଇଟାକୁ ଆପଣ ସେମ୍ ଶାଢ଼ୀ, କୁର୍ତ୍ତୀ, ଡ୍ରେସ୍ ସବୁଥିରେ ପିନ୍ଧିପାରିବେ ଆଉ ସବୁ କଲର୍ରେ ବି ପିନ୍ଧିପାରିବେ। ତ ଏ କଲର୍କୁ ଆପଣ ନିଶ୍ଚିତ ଭାବରେ ପାଖରେ ଗୋଟେ ରଖିବେ। ତ ଏବେ ଦେଖନ୍ତୁ, ମୁଁ ଲିପଷ୍ଟିକ୍ ଆପ୍ଲାଏ କଲି ପିଙ୍କ କଲର୍। ତ ଏଇଟା ହେଉଛି ଆଜିର ଲୁକ୍, ସିମ୍ପଲ୍ ଲୁକ୍, ଯେଉଁଟାକି ଆପଣ ଟପ୍ସରେ ହେଉ ବା ସିମ୍ପଲ୍ କୁର୍ତ୍ତୀରେ ହେଉ, ଏମିତି ଲୁକ୍ରେ ରହିପାରିବେ।
ତ ଆପଣ ଏମିତି ଯେତେବେଳେ ବି ଜିନ୍ସ ହେଉ ବା କୌଣସି ସୋବର ଡ୍ରେସ୍ କ୍ୟାରି କରୁଛନ୍ତି, ତାହେଲେ ଆପଣ ଏମିତି ଲାଇଟ୍ ପିଙ୍କ ଆଉ ଲାଇଟ୍ ଆଇଲାଇନର୍। ଫିର୍ ବି ମୋର ଟିକେ ଥିକ୍ ହେଇଯାଇଛି ଆଜି ଯେ, ଆଜି ସଡ଼ନଲି ଆପ୍ଲାଏ କରୁ କରୁ ବାଇ ଡିଫଲ୍ଟ ଥିକ୍ ହେଇଗଲା। ତ ମୁଁ ଆଉ ତାକୁ ପୋଛିବା ପାଇଁ ଇଚ୍ଛା ହେଲାନି। ବଟ୍ ଆହୁରି ସରୁ ମଧ୍ୟ ଆପଣ ଲଗେଇ ପାରିଥାନ୍ତେ। ଆଣ୍ଡ ଆପଣମାନେ ସମସ୍ତେ ଜାଣିଥିବେ, ଜିନ୍ସ ସାଙ୍ଗରେ ଏମିତି ସର୍ଟ ଟପ୍ସ, କିଛି ବି ସର୍ଟ ଟପ୍ସ ଆପଣ ୟୁଜ୍ କରିପାରିବେ। ଆଣ୍ଡ ସିମ୍ପଲ୍ କୁର୍ତ୍ତୀ ବି ଯାହା ଆପଣ ୱିୟର୍ କରୁଛନ୍ତି, ତା ସହିତ ମଧ୍ୟ ଆପଣ ଏଇ ଷ୍ଟାଇଲ୍କୁ ଫଲୋ କରିପାରିବେ।
Next comes to the kurti. କୁର୍ତ୍ତୀରେ ଏମିତି ଆମେ ହାଲକା ବିନ୍ଦି ଲଗେଇ ପାରିବା। ଅଦରୱାଇଜ୍ ଆପଣ ବିନ୍ଦି ନ ଲଗେଇଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ଏଠି ମୁଁ ବିନ୍ଦି ଲଗେଇନି, ଦେଖନ୍ତୁ। ତ ଆପଣ ସ୍ଲିଭଲେସ୍ କୁର୍ତ୍ତୀରେ ବି ଏମିତି ଆପଣ ହାଲକା ବିନ୍ଦି ଲଗେଇବେ, ଭଲ ଲାଗିବ, ଗୋଟେ ସୋବର ଲୁକ୍ ଆସିବ, ସୁନ୍ଦର ଦେଖାଯିବେ। ତ ଦେଖନ୍ତୁ କେମିତି ଲାଗୁଛି। ଏଠି ଆପଣ ସ୍ଲିଭଲେସ୍ ହଉ, ଏଠି ମୋର ନର୍ମାଲ୍ କୁର୍ତ୍ତୀ, ସେଥିରେ ବି ମୁଁ ଏମିତି ସ୍ମଲ୍ ବିନ୍ଦି ଲଗେଇଛି। କେମିତି ଲାଗୁଛି କହିବେ। ତ ଏମିତି ୱେରେ ଆପଣ ନିଜକୁ ଆରାମ ସଜେଇବେ। ଏଠି ମୁଁ ଗୋଟେ ବଡ଼ ବିନ୍ଦି ଲଗେଇଛି। ଆପଣ ବଡ଼ ବିନ୍ଦି ବି ଯଦି ଲଗେଇବେ ସ୍ଲିଭଲେସ୍ କୁର୍ତ୍ତୀ, ଫିର୍ ବି ଆପଣ ଷ୍ଟାଇଲିଶ ଲାଗିବେ। ଏଇଟା ଗୋଟେ ଷ୍ଟାଇଲ୍ ହେଇଯାଇଛି। ଯଦି ଶାଢ଼ୀ ପିନ୍ଧୁଛନ୍ତି, next come to the ଶାଢ଼ୀ। ଯଦି ଶାଢ଼ୀ ପିନ୍ଧୁଛନ୍ତି, ଏମିତି ସିମ୍ପଲ୍ ବିନ୍ଦି ପିନ୍ଧିବେ, ଭଲ ଲାଗିବେ, ସିମ୍ପଲ୍ ଲାଗିବେ। ଆଉ ଆପଣ ଆମେ ଏଇ ଲୁକ୍ରେ, ଅଲଗା ଅଲଗା ଲୁକ୍ରେ ନିଜକୁ ସଜେଇବା। ଦେଖନ୍ତୁ, ମୁଁ ଚୁଡ଼ି ପିନ୍ଧିଛି, ରେଡ଼୍ ଆଣ୍ଡ ୟେଲୋ କଲର୍ ଚୁଡ଼ି ପିନ୍ଧିଛି ଶାଢ଼ୀକୁ ମ୍ୟାଚ୍ କରିକିରି। କେମିତି ଲାଗୁଛି?
ଏଠି ଦେଖନ୍ତୁ, ମୁଁ ମଲ୍ଟି କଲର୍ର ଚୁଡ଼ି ପିନ୍ଧିଛି। ଆପଣ ମଲ୍ଟି କଲର୍ ଚୁଡ଼ି ପିନ୍ଧିଲେ ବହୁତ ସାରା ଫାଇଦା, ଯେମିତିକି ଫର୍ ଇନଷ୍ଟାନ୍ସ ରେଡ଼୍ ପିନ୍ଧନ୍ତୁ, ଗ୍ରୀନ୍ ପିନ୍ଧନ୍ତୁ, ବ୍ଲୁ ପିନ୍ଧନ୍ତୁ, ପିଙ୍କ ପିନ୍ଧନ୍ତୁ, ଯେମିତି ବି କଲର୍ ଶାଢ଼ୀ ପିନ୍ଧନ୍ତୁ, ଯଦି ଆପଣ ମଲ୍ଟି କଲର୍ର କିଛି ଚୁଡ଼ି ରଖିଛନ୍ତି, ତ ଆପଣ ସେଇ କଲର୍ ଚୁଡ଼ିକୁ ଆପଣ ସବୁ କଲର୍ର ଶାଢ଼ୀ ସାଙ୍ଗରେ ୱିୟର୍ କରିପାରିବେ। ତ ସେମିତି ଏମିତି ମଲ୍ଟି କଲର୍ର ଚୁଡ଼ି ଆପଣ ସବୁବେଳେ ପାଖରେ ଆଭେଲେବଲ୍ ରଖିବେ।
ଦେଖନ୍ତୁ, ମୁଁ ସେମ୍ ଲୁକ୍ ଚେଞ୍ଜ କରିଦେଲି, ଗୋଟେ ବଡ଼ ବିନ୍ଦି ଲଗେଇଦେଲି। ଭଲ ଲାଗୁଛି, ଷ୍ଟାଇଲିସ୍ ବି ଲାଗୁଛି। ଏବେ ଆମେ ଚାଲନ୍ତୁ ଟିକେ ନୂଆ ବୋହୂ ରୂପକୁ ଯିବା। ଆମେ ଯଦି ଷ୍ଟାଇଲିସ୍ ଲୁକ୍ ଚାହୁଁଛେ, ଏମିତି ହେୟାରକୁ ଓପେନ୍ କରିକି ମଧ୍ୟ ଆପଣ ଏମିତି ଓଢ଼ଣା ଦେଇପାରିବା, ଭଲ ଲାଗିବ। ବୋହୂ ରୂପରେ ବି ଏମିତି ଷ୍ଟାଇଲିସ୍ ଲୁକ୍ରେ ନିଜକୁ ରିପ୍ରେଜେଣ୍ଟ କରିପାରିବା। ଏଇଟା ବହୁତ ମଧ୍ୟ ବହୁତ ଭଲ ଲାଗିବ। ଏଠି ଦେଖନ୍ତୁ, ମୁଁ ହେୟାରକୁ ଟିକେ ଏମିତି ବାନ୍ଧି ଦେଇଛି। ଯଦି ଆମେ ହେୟାରକୁ ଛାଡ଼ୁନେ, ଗରମ ଲାଗୁଛି, ତ ଆମେ ଏମିତି ୱେରେ ନିଜକୁ ରିପ୍ରେଜେଣ୍ଟ କରିବା। କେମିତି ଲାଗୁଛି ମେସେଜ୍ କରିବେ। ଆଜି ସେମ୍ ୱେରେ ମୁଁ ମୋର ହେୟାରକୁ ଆଉ ଟିକେ ଏମିତି ଉପରକୁ କରିଦେଲି। ଉପରକୁ ହେୟାରକୁ ଏମିତି ହାଲକା ହାଲକା ଉପରକୁ କଲେ ଟିକେ ଷ୍ଟାଇଲିସ୍ ଲୁକ୍ ଆସେ। ତ ଫୁଲକା ଫୁଲକା ରହିଲେ ହେୟାର ଆଉ ଗୋଟେ ଲୁକ୍ ଆସେ। ଏଠି ଆମେ ବିନ୍ଦି ବି ରିମୁଭ୍ କରିପାରିବା। ୱିଦାଉଟ୍ ବିନ୍ଦିରେ ବି ଫେସ୍ ବହୁତ ଷ୍ଟାଇଲିସ୍ ଲାଗିବ ଏଠି।
ତ ଆପଣମାନେ ପୁରା ବୋର୍ ହେଇଯିବେଣି ଆଜିର ସବୁଗୁଡ଼ା ଟିପ୍ସ ଶୁଣି ଶୁଣିକା। ତ ଚାଲନ୍ତୁ, ମଝିରେ ଗୋଟେ ଏଇଟା ଆଡ଼୍ କରିଦେଲି। ଆପଣ ହେୟାର କେୟାର କେମିତି କ'ଣ ନେଉଛନ୍ତି? ମୁଁ ଯେତିକି ବି ହେୟାର କେୟାର ନେବା ଷ୍ଟାର୍ଟ କରିଛି, ଯେମିତିକି ଆପଣଙ୍କୁ ଆଗରୁ ଭିଡ଼ିଓଜରେ କହିଛି, ଆଗରୁ ବିଲକୁଲ ବି ନେଉନଥିଲି, ବଟ୍ ଯେବେଠୁ ନେବା ଷ୍ଟାର୍ଟ କରିଛି, ଯେବେଠୁ ଭ୍ଲଗିଂ କରିବା ଷ୍ଟାର୍ଟ କରିଛି ସ୍ପେସିଆଲି, ସେବେଠୁ ମୁଁ ହେୟାରର ବହୁତ ସାରା କେୟାର ନେଉଛି। ଆଉ ଯାହା ଯାହା ୟୁଜ୍ କରୁଛି, ସେଇଟା ଆପଣମାନଙ୍କ ସହ ସେୟାର ହିଁ କରିଛି। ଦୁଇ ତିନି ଥର ୟୁଜ୍ କଲା ପରେ ସେୟାର କରିଛି। ଆଉ ଆଜି ଗୋଟେ ଭଲ ଜିନିଷଟା ସେୟାର କରିବି, ସେଇଟା ହେଉଛି ୱାଓର ରିଭାଇଟାଲାଇଜର। ଏଇଟା ଅଏଲ୍ ନୁହେଁ, ଗୋଟେ ହେୟାରର ଗୋଟେ ପ୍ରଡ଼କ୍ଟଟା। ଆପଣ ଏଇଟାକୁ କେମିତି ୟୁଜ୍ କରିବେ ନା, ସବୁ ଯେବେ ବି ଆପଣ ସାମ୍ପୁ କରିବେ, ସାମ୍ପୁ କରିସାରିଲା ପରେ, ସାମ୍ପୁ କରିବାର ୱାନ୍ ଡେ, ଯେତେବେଳେ ଆପଣଙ୍କ ହେୟାର କ୍ଲିନ୍ ଥିବ, ଆପଣ ହେୟାର ସ୍କାଲ୍ପ ଉପରେ ଆରାମସେ ତାକୁ ସ୍ପ୍ରେ କରିବେ। ଏଇଟା ଏମିତି ସ୍ପ୍ରେଇଂର ଅଛି, ସ୍ପ୍ରେଇଂ ସିଷ୍ଟମ୍ ଅଛି। ଆପଣ ଆକୁ ଆରାମସେ ସ୍ପ୍ରେ କରିବେ, ହେୟାର ମଧ୍ୟ ସ୍ପ୍ରେ କରିବେ। ଏଇଟା 10 ୱେଜ୍, 10ଟା ୱେରେ ଏଇଟା ୱଣ୍ଡରଫୁଲି ଆପଣଙ୍କ ହେୟାର ରିକଭର୍ କରିପାରିବ, ଯେମିତିକି ଡ୍ୟାଣ୍ଡ୍ରଫ୍ କଣ୍ଟ୍ରୋଲ୍, ସ୍ମୁଥନିଂ, ଷ୍ଟ୍ରେଟନିଂ, ଏ ସବୁଗୁଡ଼ା ଆପଣଙ୍କ ହେୟାରରେ ଏଇଟା ୟୁଟିଲାଇଜ୍ ହେଇପାରିବ। ତ ଏଇଟାକୁ ଆପଣ ସିଓର ପରଚେସ୍ କରିବେ ୱାଓ ସାଇଟ୍ରୁ। ମୁଁ ଏଇଟା କୌଣସି କିଛି ବି ପ୍ରଡ଼କ୍ଟର ଆଡ଼ଭର୍ଟାଇଜମେଣ୍ଟ କରୁନି, ଯେମିତିକି ମୋ ଚ୍ୟାନେଲ୍ ଏତେ ବି ପୁରୁଣା ହେଇନି ଯେ ମୁଁ ବହୁତ ସାରା ପ୍ରଡ଼କ୍ଟର ଆଡ଼ଭର୍ଟାଇଜମେଣ୍ଟ କରିବି। ବାସ୍, ଯାହା ମୁଁ ୟୁଜ୍ କରୁଛି, ମୋତେ ଯାହା ଭଲ ଲାଗୁଛି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ସୋ ଏଇଟାକୁ ଆପଣ ନିଶ୍ଚିତ ଟ୍ରାଏ କରିବେ ଆପଣଙ୍କ ହେୟାର ଉପରେ। ଯଦି ବିନ୍ଦି ଆପଣ ଶାଢ଼ୀର କଲର୍ ୱାଇଜ୍ ପିନ୍ଧୁଛନ୍ତି, ତାହେଲେ ବହୁତ ହି ଭଲ ଲାଗିବ। ଯେମିତିକି ମୋର ଏଠି ଶାଢ଼ୀର ବ୍ଲାଉଜ୍ କଲର୍ ବ୍ଲୁ ଅଛି ଆଉ ବର୍ଡ଼ର ବ୍ଲୁ କଲର୍ ଅଛି, ମୁଁ ଏଠି ବ୍ଲୁ କଲର୍ ବିନ୍ଦି ଲଗେଇଛି। ତ ସେମିତି ଲଗେଇଲେ ବି ଆପଣଙ୍କ ଲୁକ୍ ବହୁତ ହି ଷ୍ଟାଇଲିସ୍ ଲାଗିବ। ଆଉ ଇୟରିଙ୍ଗସ୍ ଆପଣ ସବୁବେଳେ ଦୁଇଟା କଲର୍ ଇୟରିଙ୍ଗସ୍ ସବୁବେଳେ ପାଖରେ ରଖୁଥିବେ। ଗୋଟେ ହେଉଛି ଗୋଲ୍ଡେନ୍ କଲର୍ ଆଉ ଗୋଟେ ହେଉଛି ହ୍ୱାଇଟ୍ କଲର୍। ଏଇଟା ହ୍ୱାଇଟ୍ ଗୋଲ୍ଡେନ୍ର କମ୍ବିନେସନ୍ ଅଛି। ଏଇ ଇୟରିଙ୍ଗସ୍ ଆପଣ ସବୁବେଳେ ପାଖରେ ରଖିଥିବେ। କ'ଣ ହେବ, ଯେତେବେଳେ ଆପଣ ଅର୍ଜେଣ୍ଟଲି କେଉଁଠିକି କୌଣସି ବି ପାର୍ଟିକୁ କି କୌଣସି ଫଙ୍କସନ୍କୁ ଆପଣ ଅର୍ଜେଣ୍ଟ ବାହାରୁଛନ୍ତି, ଏମିତି ଗୋଟେ ଇୟରିଙ୍ଗସ୍ ଆଇଦର ହ୍ୱାଇଟ୍ ଅର୍ ଗୋଲ୍ଡେନ୍ ଯଦି ରଖିଛନ୍ତି ପାଖରେ, ତାହେଲେ ଆପଣ ଆରାମସେ ଏଇଟାକୁ କ୍ୟାରି କରିକି ପିନ୍ଧିଯିବେ। ଏଇଟା ଟିକେ ହ୍ୱାଇଟିସ୍ ଦିଶୁଛି, ଏଇଟା ଟିକେ ଗୋଲ୍ଡେନ୍ ଆସୁଛି। ତ ଏଇ ଦୁଇଟା କଲର୍ ଆପଣ କମ୍ପଲସରି ରଖିଥିବେ, ସୋ that ଆପଣ ଯେକୌଣସି ଶାଢ଼ୀ, ଯେକୌଣସି ଡ୍ରେସେସ୍ ଯେଉଁଠିକି ପିନ୍ଧି ଯାଉଛନ୍ତି, ତାହେଲେ ଆପଣ ଆରାମସେ ଇଜିଲି ତାକୁ କ୍ୟାରି କରିପାରିବେ। ଆଉ ସ୍ପେଶାଲି ଯଦି ହେଭିଲି ଶାଢ଼ୀ ପିନ୍ଧୁଛନ୍ତି, ତା ସାଙ୍ଗରେ ଆପଣ ଏମିତି ଟିକେ ବଡ଼ ଲୁକ୍ ବାଲା ଇୟରିଙ୍ଗସ୍ ପିନ୍ଧିବା ପାଇଁ ଚେଷ୍ଟା କରିବେ। ଯଦି ଆପଣଙ୍କ ଫେସ୍ ବହୁତ ହି ରାଉଣ୍ଡ ଅଛି ଆଉ ଗାଲ ଟିକେ ପୁଚୁକୁ ପୁଚୁକୁ ଅଛି, ଆପଣ ତା ସାଙ୍ଗରେ ଏମିତି ଇୟରିଙ୍ଗସ୍ ପିନ୍ଧିବେ, ବହୁତ ଭଲ ଦିଶିବ। ଟିକେ ଲେଙ୍ଗଦି ବାଲା, ଟିକେ ହ୍ୟାଙ୍ଗିଂ ବାଲା ପିନ୍ଧିବେ, ଭଲ ଦିଶିବ। ଯଦି ଆପଣଙ୍କ ଫେସ୍ର ସାଇଜ୍ ଛୋଟ ବି ଅଛି, ତାହେଲେ ଆପଣ ଏମିତି ଟିକେ ଛୋଟ ସାଇଜ୍ର ଆଉ ହ୍ୟାଙ୍ଗିଂ ବାଲା ପିନ୍ଧିବେ, ମୁହଁ ବହୁତ ବଢ଼ିଆ ଦିଶିବ। ଯଦି ଆପଣ କିଛି ୟୁନିକ୍ ଡିଜାଇନର ଇୟରିଙ୍ଗସ୍ କ୍ୟାରି କରୁଛନ୍ତି, ଏମିତି ଟିକେ ୟୁନିକ୍, ଏଇଟା ଆପଣ ଡ୍ରେସ୍ରେ ବି ପିନ୍ଧିପାରିବେ ଆଉ ଶାଢ଼ୀରେ ବି ପିନ୍ଧିପାରିବେ। ବୋଥ୍ ଟ୍ରାଡ଼ିସନାଲ୍ ଆଣ୍ଡ ମଡ଼ର୍ଣ୍ଣ ଲୁକ୍ରେ ଏମିତିଆ ଇୟରିଙ୍ଗସ୍ ବହୁତ ସୁଟ୍ କରିବ। ଆଉ ଯଦି ଆପଣଙ୍କୁ ଇୟରିଙ୍ଗସ୍ ବେଶୀ ହେଭି ଇୟରିଙ୍ଗସ୍ ପିନ୍ଧିବା ପସନ୍ଦ ନୁହଁ, ତାହେଲେ ଆପଣ ଏମିତି ସ୍ମଲ୍ ସାଇଜ୍ର ଇୟରିଙ୍ଗସ୍ ପିନ୍ଧିପାରିବେ। ଆଉ ଯଦି ଆପଣଙ୍କୁ ହେଭି ଇୟରିଙ୍ଗସ୍ ପିନ୍ଧିବା ବିଲକୁଲ ବି ପସନ୍ଦ ନାହିଁ, ତାହେଲେ ଆପଣ ଏମିତି ଛୋଟ ସାଇଜ୍ର ରଖିଥିବେ, ଯେଉଁଟାକି ଆପଣ ଡ୍ରେସ୍ରେ ପିନ୍ଧିପାରିବେ, କୁର୍ତ୍ତୀରେ ପିନ୍ଧିପାରିବେ, ଶାଢ଼ୀରେ ପିନ୍ଧିପାରିବେ, ସବୁଥିରେ ପିନ୍ଧିପାରିବେ। ଆଉ ଏଇଟା ହେଉଛି ଆକ୍ଚୁଆଲି ମୋର ଏଇ ଶାଢ଼ୀର ଡ୍ରେସ୍ ଆମର ଜଣେ ମ୍ୟାଡ଼ାମ୍ ଗିଫ୍ଟ କରିଥିଲେ, ମୋର ଜଣେ କଲିଗ୍। ଏଇଟା ହେଉଛି ଶାଢ଼ୀ ସାଙ୍ଗରେ ମ୍ୟାଚିଂ ଇୟରିଙ୍ଗସ୍। ତ ଏମିତି ମ୍ୟାଚିଂ ମ୍ୟାଚିଂ ଟିକେ ପିନ୍ଧିଲେ ବହୁତ ଭଲ ଲାଗିବ। ଆଉ ଯଦି ବିନ୍ଦି ଆପଣ ଟିକେ ତେଲୁଗୁ ଲୁକ୍ରେ ନିଜ ଲୁକ୍କୁ ଆଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କ'ଣ କରିବେ ନା, ବିନ୍ଦି ସେ ଯେଉଁ ପାନପତ୍ର ହାର୍ଟ ସେପ୍ର ଯେଉଁ ବିନ୍ଦି ଆସିଥାଏ, ସେଇ ବିନ୍ଦି ୱିୟର୍ କରିବେ। ଯଦି ଆପଣଙ୍କ ଫେସ୍ ଟିକେ ବେଶୀ ଲମ୍ବା ଅଛି, ସେଇ ବିନ୍ଦିକୁ ଆଭଏଡ଼ କରିବେ। ଯଦି ଆପଣଙ୍କ ଫେସ୍ ଟିକେ ରାଉଣ୍ଡ ଅଛି, ସେଇ ବିନ୍ଦିକୁ ଲଗାଇବା ପାଇଁ ଟ୍ରାଏ କରିବେ। ଆଉ ତା ସାଙ୍ଗରେ ଯେଉଁ ଗଜରା ମାର୍କେଟରେ ମିଳେ, ସେ ଗଜରାକୁ ଏମିତି ଆପଣ ପଛପଟେ ଏମିତି ହେୟାର ଡିଜାଇନିଂ କରିକି ତା ଉପରେ କ୍ୟାରି କରିବେ ଆଉ ତା ସାଙ୍ଗରେ ସେଇ ବିନ୍ଦି ଲଗାଇବେ ଆଉ ତା ସାଙ୍ଗରେ ଏଇ ଟାଇପ୍ର ଇୟରିଙ୍ଗସ୍ ପିନ୍ଧିବେ। ଯେହେତୁ ମୋ ପାଖରେ ଆଜି ଗଜରା ଆଭେଲେବୁଲ୍ ନାହିଁ, ମୁଁ ସେମିତି ଲୁକ୍ କରିପାରୁନି। ତ ଯଦି ସେମିତି ତେଲୁଗୁ ଲୁକ୍ ଆଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏମିତି ଇୟରିଙ୍ଗସ୍ ପଛରେ ଏମିତି ସେ ଯେଉଁ ଗଜରା ଆଉ ପଛରେ ଯେଉଁ ତାକୁ କ'ଣ କୁହାଯାଏ, ସେଇଟା କରିକିରି ୱେର୍ କରିପାରିବେ, ବଢ଼ିଆ ଲାଗିବ।
ଏବେ ଦେଖନ୍ତୁ, ମୁଁ ହେୟାରକୁ ଟିକେ ଡିଜାଇନ୍ କରିଛି। ଆପଣ ଆଜିକାଲି ମାର୍କେଟରେ କିଛି ବି ବନ୍ ସବୁ ହେୟାର ବନ୍ ମାର୍କେଟରେ ମିଳିଯାଉଛି। ମୁଁ ଏଠି ଗୋଟେ ରାଉଣ୍ଡ ବନ୍ ନେଇଛି। ଏଇଟାକୁ ମୁଁ ଏମିତି ହେୟାର ଡିଜାଇନ୍ କରିବା ପାଇଁ ଟ୍ରାଏ କରିଛି। ଆଗରୁ ଥରେ ମୁଁ ୟୁଜ୍ କରିଥିଲି ଏଇ ବନ୍ଟାକୁ। ମୋର ଗୋଟେ ଭ୍ଲଗ୍ ଅଛି, ଦେଖିବେ, 5 ବ୍ୟୁଟିଫୁଲ୍ ହ୍ୟାକ୍ସ, ସେଇଟା ଦେଖିବେ। ସେଥିରେ ମୁଁ ଏଇଟା ପିନ୍ଧିଛି। ଆପଣମାନେ ମାର୍କ କରିଥିବେ କି ନାହିଁ ମୁଁ ଜାଣିନି। ମୋ ସାମ୍ନା ହେୟାର ଟିକେ ଛୋଟ ଥିଲା, ତ ସେଇଟାକୁ ଏମିତି କରିଥିଲି। ତ ଟ୍ରାଏ କରୁଛି ଏଇଟା ଏମିତି କରିବା ପାଇଁ। ଆପଣ ଏଇ ଷ୍ଟାଇଲ୍କୁ ନା ସବୁ ୱେରେ, ୱିଦାଉଟ୍ ବିନ୍ଦିରେ ଆପଣ ଶାଢ଼ୀ ପିନ୍ଧିଲେ ଷ୍ଟାଇଲିଶ ଲାଗିବେ, ସାଲୱାରରେ ପିନ୍ଧିପାରିବେ। ମୁଁ ଏଠି ଗୋଟେ ବିନ୍ଦି ଲଗେଇଛି, ଟିକେ ଉପରକୁ ବିନ୍ଦି ଲଗେଇବେ। ଏ ହେୟାର ଷ୍ଟାଇଲ୍ରେ ବହୁତ ଷ୍ଟାଇଲିଶ ଲୁକ୍ ଆସିବ। ତ ଆପଣ ଏମିତି ଯେଉଁ ବେଙ୍ଗଲୀ ମାନେ ଯେମିତି ଶାଢ଼ୀ ପିନ୍ଧନ୍ତି, ତାକୁ ବି ଏମିତି ପିନ୍ଧିପାରିବେ। ଏଠି ମୁଁ ଗୋଟେ ବଡ଼ ଇୟରିଙ୍ଗସ୍ ନେଇଛି। ଏମିତି ଯଦି ଟିକେ ଡିଜାଇନ୍ ବାଲା ହେୟାର ଷ୍ଟାଇଲ୍ କରୁଛନ୍ତି, ଟିକେ ବଡ଼ ବାଲା ଇୟରିଙ୍ଗସ୍ ପିନ୍ଧିଲେ ବହୁତ ଭଲ ଲାଗିବ, ସୁନ୍ଦର ଲାଗିବେ। ତ ଏମିତି ଏ ୱେରେ ଆପଣ ବି ଆପଣଙ୍କ ହେୟାରକୁ ଡିଜାଇନ୍ କରିପାରିବେ ସିମ୍ପଲ୍ ୱେରେ। ମୋତେ ଜମା ଆସିନି ଏ ଡିଜାଇନ୍, ଫିର୍ ବି ଦେଖନ୍ତୁ ମୁଁ ଟ୍ରାଏ କରିକି କେମିତି ଆରାମସେ ବନେଇ ପାରୁଛି। ଆପଣ ଏଇଟାକୁ ଆରାମସେ ଆପ୍ଲାଏ କରିବେ, ପ୍ରିପେୟାର କରିବେ। ଏଇଟା ଆପଣ ଯେକୌଣସି ଶାଢ଼ୀରେ ପିନ୍ଧିପାରିବେ। ଶାଢ଼ୀକୁ ଆପଣ ଓପନ୍ କରି ପିନ୍ଧିପାରିବେ, ଶାଢ଼ୀକୁ ଫୋଲ୍ଡ କରି ପିନ୍ଧିପାରିବେ। ଯେମିତି ବି କରନ୍ତୁ, ଆପଣଙ୍କ ଲୁକ୍ ବହୁତ ଷ୍ଟାଇଲିଶ ଆସିବ। ସ୍ପେସିଆଲି ସେ ବେଙ୍ଗଲୀଙ୍କର ଯେମିତି ଶାଢ଼ୀ ପିନ୍ଧାଯାଏ, ସେମିତି ୱେରେ ପିନ୍ଧିବେ, ଆହୁରି ଭଲ ଲାଗିବ। ଏଇଟାକୁ ମୁଁ ଆଉ ଗୋଟେ ୱେରେ ଆଡ଼ଜଷ୍ଟ କରୁଛି। ସପୋଜ୍ ଆମର ହେୟାର ବହୁତ କମ୍ ଅଛି, ମୋ ହେୟାର ବି ବେଶୀ ହେଭି ନଥାଏ, ତ ଆମେ ତାକୁ ହେଭି ଦେଖାଯିବା ପାଇଁ ଆମେ ହେୟାରକୁ ଏମିତି ନେଇକିରି ଉପରେ ଏମିତି ରାଉଣ୍ଡିଂ କରି ତା ଉପରେ ଏମିତି କଭର୍ ଅପ୍ କରିଦେବା। ଏଇଟା ଗୋଟେ ଅଲଗା ଲୁକ୍ ଆସିବ। ତ କେମିତି କ'ଣ ଲାଗିଲା ହେୟାର ଡିଜାଇନ୍, ଏଇଟା ହିଁ ମୋତେ ମେସେଜ୍ କରିବେ ଫ୍ରେଣ୍ଡ।
ଷ୍ଟାଇଲିଷ୍ଟ କିଛି ଲୁକ୍, ମାନେ ଷ୍ଟାଇଲିଷ୍ଟ କିଛି ବ୍ଲାଉଜ୍ କ୍ୟାରି କରୁଛନ୍ତି, ଯେଉଁଟାକି ଟିକେ ହେଭି ଷ୍ଟାଇଲିଷ୍ଟ ଅଛି, ତ ତା ସାଙ୍ଗରେ ବିନ୍ଦି ଲଗାଇବା ପାଇଁ ବହୁତ ଲୋକଙ୍କୁ ଭଲ ଲାଗେନି ବା ସିନ୍ଦୁର ଟିକେ ଲଗାଇବା ପାଇଁ ଟିକେ ଏତେ ଇଏ କରନ୍ତିନି। ଆପଣ କ'ଣ କରିବେ ନା, ଯଦି ସେମିତି କିଛି ଷ୍ଟାଇଲିଷ୍ଟ ବ୍ଲାଉଜ୍, ଷ୍ଟାଇଲିଷ୍ଟ ଶାଢ଼ୀ ୱେର୍ କରୁଛନ୍ତି, ଆପଣ ତା ସାଙ୍ଗରେ କ'ଣ କରିବେ ନା ଟିକେ ହେଭିଲି ସିନ୍ଦୁର ଲଗାଇବେ। ଟିକେ ହେଭି ସିନ୍ଦୁର ଲଗାଇଲେ ସେଇଟା ଷ୍ଟାଇଲିଶ ବି ଲାଗେ, ଆଉ ଯାହା ଆମର ଓଡ଼ିଆ କଲଚର୍ ଯେଉଁ ଅଛି ସିନ୍ଦୁର ପିନ୍ଧିବା, ସେଇଟାକୁ ବି ଆମେ କେବେ ବି ଆଭଏଡ଼ କରିପାରିବାନି। ତ ଫ୍ରେଣ୍ଡସ୍, ଏଇଟା ଥିଲା ଆଜିର ଭ୍ଲଗ୍। ଏମିତି ଡିଫରେଣ୍ଟ ଡିଫରେଣ୍ଟ ୱେରେ ନିଜ ନିଜର ଲୁକ୍କୁ ଚେଞ୍ଜ କରାନ୍ତୁ। ଶାଢ଼ୀ, କୁର୍ତ୍ତୀ, ଡ୍ରେସ୍, ସାଲୱାର ସବୁଥିରେ ବି ଆପଣ ଯେମିତି ପରଫେକ୍ସନିଷ୍ଟ ଲୁକ୍ ଆସିବ, ତାହେଲେ ଏମିତି ୱେରେ ନିଜ ନିଜ ଲୁକ୍କୁ ପ୍ରିପେୟାର କରନ୍ତୁ। ତ ଏଇଟା ଥିଲା ଆଜିର ଭ୍ଲଗ୍। କେମିତି ଲାଗିଲା ସିଓର ଜଣେଇବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଯଦି ନୂଆ ନାହାନ୍ତି, ଆଗରୁ ଅଛନ୍ତି, ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ, because ଆଜିର ଭିଡ଼ିଓସ୍ ପାଇଁ ବହୁତ ସାରା କଷ୍ଟ କରିବାକୁ ପଡ଼ୁଛି, ବହୁତ ଚେଞ୍ଜେସ୍, ଶାଢ଼ୀ, ଡ୍ରେସ୍ ବହୁତ ଚେଞ୍ଜ କରିବାକୁ ପଡ଼ୁଛି। ସୋ ପ୍ଲିଜ୍ ଆଜିର ଚ୍ୟାନେଲ୍ ଲାଇକ୍ କରିଦେବେ। ତ ଆଜି ପାଇଁ ରହୁଛି, ପୁଣି ଦେଖାହେବା ଆପଣଙ୍କ ସହିତ ଆଉ ଗୋଟେ ନେକ୍ସଟ ଭ୍ଲଗ୍ରେ। Till then, take care yourself, good bye and ନମସ୍କାର।